ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ। ବହୁତ ଜଣ ତ ଆସିକି ଯାଇସାରିଲେଣି, କିନ୍ତୁ ଆମେ ଆସିନଥିଲୁ। ଦେଖିବା ଚାଲନ୍ତୁ, ୟା ଭିତରେ ସବୁ କ'ଣ କ'ଣ ଅଛି ଚାଲନ୍ତୁ। ବାହାରୁ ତ ଏଣ୍ଟ୍ରାନ୍ସ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ସ୍ପେଶିଆଲି ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଯେଉଁ ହେଇଛି।
ଦିଟା।
ତ ଏଣ୍ଟ୍ରାନ୍ସରେ ପଶିଲା ବେଳକୁ କିଛି ଏମିତି ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ତ ଦେଖାଯାଉଛି, କ'ଣ ଅଛି ଆଗକୁ ଚାଲନ୍ତୁ ଦେଖିବା।
ତ ନେଉଛନ୍ତି 50 ଟଙ୍କା, ଏଇଠି 20 ଟଙ୍କା, ଠିକ୍ ଅଛି।
ତ ଏଇଠି କ'ଣ କ'ଣ ସବୁ ଅଛି ସବୁ ଲେଖା ହେଇଯାଇଛି। Children play zone, boating pond, yoga ମଣ୍ଡପ। ଏଗୁଡ଼ା ବହୁତ ଜିନିଷ ନଥିବ ବୋଧେ, ଏତେ ଶୀଘ୍ର ତ ବନି ନଥିଲା।
ଚାଲ ଦେଖିବା, ଦେଖିଲା ପରେ ଏଇ ସେଇଠି ଗୋଟେ କ'ଣ ଭଲ ଲାଗୁଛି।
ସେ ପାହାଡ଼ ଉପରେ କ'ଣ ଗୋଟେ ମନ୍ଦିର ଅଛି ନାଇଁ? ମନ୍ଦିର ଟାଇପ୍ର ଅଛି, ମନ୍ଦିରଟା କି କ'ଣ ଜଣା ପଡ଼ୁନି।
କିନ୍ତୁ ଗଲେ ପାଖକୁ ଦେଖାଯିବ, ଆମେ ତଳୁ।
ତ ମମି, କେମିତି ଲାଗୁଛି ଆଜି ଏଇଠି ଆସିକି?
ବହୁତ ବହୁତ ବଢିଆ, ପାଗ ବି ସାଥ ଦେଇଛି ଆମର, ଯାହା ହଉ ଏତେ ଦିନର ଆଶା ଆଜି ପୂରଣ ହେଇଛି।
ଆଜି ବେଶୀ ଖରା ନାହିଁ, ତ ଆମେ ଆଜି ଆସିକି ବଢ଼ିଆ ଲାଗୁଛି, ବେଶୀ ଖରା ନାହିଁ ବୋଲି। ନ
ଛୋଟ ଛୋଟ ମନ୍ଦିରର ସବୁ କାରୁକାର୍ଯ୍ୟ ଅଛି, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଏଇଠି ସବୁଆଡ଼େ ମନ୍ଦିରର କାମ ହେଇଛି।
କାରୁକାର୍ଯ୍ୟ ମନ୍ଦିର ବଢିଆ ଲାଗୁଛି।
ଏଟା କି କଲର?
ଏଇଟା ଗୋଟେ କ'ଣ ଗୋଟେ ଜଙ୍ଗଲି ଫଳଟା। ଏଇଟା ଧଉଳିଗିରିର ଇଏଟା ଦେଖୁନୁ।
ଜଙ୍ଗଲ ଫଙ୍ଗଲ ଅଛି ବୋଧେ, କିନ୍ତୁ ମୁଁ ଜାଣିନି। ତ ଏଇଠି ଏଇ ଯୋଉ ଏଇଟା ତାର ଆକର୍ଷଣ କେନ୍ଦ୍ର, ଏଇଟା ଦେଖିକି ମୁଁ ପଳେଇ ଆସିଛି।
ଏଇଟା ବର୍ଷା ଦିନର ଯୋଉ ପାଣି।
ହେଇ ଯିବା ଯିବା, କୁଆଡ଼େ ହଜିଗଲେ ଜଙ୍ଗଲରେ।
ଯଦି ଥିବ ଏ ହଜିବା କାହିଁ? ଆରେ ହଜିବାନି। ଆରେ ବର୍ଷା ଦିନ ଆସିଲେ ଛତୁ ମିଳିବ ଏଇଠି।
ହଁ।
ହଁ।
ଆରେ ୟାର ରାସ୍ତା ନାହିଁ।
ଆରେ ଏଇଠି ଦେଖିବା, ହେଇ ଏଇଠି ଅଛି କ'ଣ କ'ଣ ଗୋଟେ ଆସ।
ତ ମୋ ମମି କିଛି ଜାଣିନାହାନ୍ତି କୁଆଡ଼େ କ'ଣ ରାସ୍ତା ଅଛି, ଖାଲି ମାଡ଼ି ଚାଲୁଛନ୍ତି।
ଏଇଠି କ'ଣ ଗୋଟେ ଅଛି ହେଲା, ହେଇ ପାଣିର ଇଏଟା କରାହେଇଛି।
ହଁ, ତ ସେଇଟା ଏପଟେ ରାସ୍ତା ନାହିଁ ବୋଧେ, ଚାଲ।
ଏ ଦେଖୁନ, ହେଇ ଅଛି ବା ରାସ୍ତା କରାହେଇଛି ଯେ ଏବେ ଷ୍ଟାର୍ଟ ହେଇନି ବୋଲି ଏଟା ବନ୍ଦ କରିଛି।
ଏଇଭଳିଆ ରାସ୍ତା ଅଛି।
ପାଣିଟାର ଇଏଟାକୁ ଏବେ ବନ୍ଦ ରଖିଛନ୍ତି ଏଇଥିପାଇଁ ଏଇଠି।
ଏଠୁ ଆମର ଷ୍ଟାର୍ଟ ହେଇଯାଉଛି।
ଏଇଟା ତାଜମହଲ।
ଏଇଟା ତାଜମହଲ ଦେଖନ୍ତୁ ସାଙ୍ଗମାନେ।
ଆଗ ପଟୁ ଆସେ ନା, ଆଗ ପଟୁ ଆ। ଏଇପଟେ ଏଇପଟେ ଆସେ।
ଏଠି ଚିଲଡ୍ରେନ୍ ମାନଙ୍କର ଖେଳ ସବୁ ଷ୍ଟାର୍ଟ ହେଇଯାଉଛି।
ଆସିବ ନା ଏଇପଟରେ ଇଏ ସବୁ ଦେଖୁନ, ଏଇଠି ଠିଆ କରୁନୁ, ଏଇଠି ଠିଆ କରେ।
ହେ, ତମେ ଖେଳିବ କି ମମି?
ମତେ ତ ଇଚ୍ଛା ହଉଛି। ଖେଳ କ'ଣ ବଡ଼ମାନେ ଖେଳିବା ମନା?
କିନ୍ତୁ ଏଇଟା ଛୋଟ ପିଲାଙ୍କ ପାଇଁ। କିଏ ଜାଣି, ମୁଁ ଜାଣିନି, କିନ୍ତୁ ଛୋଟ ପିଲାଙ୍କ ହିଁ ହେଇଥିବ।
ସେ ଉପରକୁ ଚଢ଼ିବା ପାଇଁ ଅଛି, ପିଲାମାନେ ଚଢ଼ିପାରିବେ। ଆସେ ଆସେ, ଏପଟେ ଯିବା।
ତ ମୋତେ ଏଠି ମଣିଷ ଛୁଆ ତ କେହି ଦେଖାଉନାହାନ୍ତି, କୁକୁର ଦେଖାଉଛନ୍ତି। ଏଠି ମଣିଷ ଅଛନ୍ତି।
ସେଇ ଭିତରେ ଯୋଉ ପିଲା ଗଳିକି ଆସିବ, ପେସେନ୍ସ ରହିବା ଦରକାର, ନାଇଁ କି?
ବହୁତ ତେଢ଼ା ତେଢ଼ା ଅଛି।
ଛୋଟ ଅଛି, ଛୋଟ ଅଛି।
ହଁ, ସତ କଥା, ବହୁତ ଛୋଟ ପିଲା ହିଁ ସେ କରିପାରିବ।
ହଁ, ତାପରେ ଡେଞ୍ଜର ବି ଅଛି।
ଏଠି ଏମିତି ଫଟୋ ଉଠେଇବା ପାଇଁ ବଢ଼ିଆ ପ୍ଲେସ୍ ଅଛି, ଗଛପତ୍ର ସବୁ। ଏଠି ପାଣି ପିଇବା ପାଇଁ ସୁବିଧା ନାହିଁ।
ହୁଁ।
ତ ଏଇଠି ପୁରା ଗୋଟେ ବଢ଼ିଆ ପୁଲ୍ ଟାଇପ୍ ଇଏ ଟାଇପ୍ର ବନିଛି, ମାନେ କ'ଣ କହନ୍ତି ସେଟାକୁ। ହେଇ ଦେଖିକି ଯାଅ, ସେଠି ପାଣିରେ। ଏଇଠି ଗାଡ଼ିଆ ପାଣି ନା ଗନ୍ଧିଆ ପାଣି ଅଛି ଏଠି? ଏ ନାଳ ପାଣି ନା କ'ଣ ବା?
ଏଇଟା ପାଣିଟା ଗୋଟେ କରାହେଇଛି। ଏଇଟା ସେଇ ଯୋଉ ସୁଇମିଂର ଇଏଟା ହବ ହେଲା। ଆସିଯା ଆସିଯା ହେଲା।
ଏଇଠି ସେଇଟା ପୁରା ବୋଟିଂ ଏରିଆ, ଯେଉଁଥିରେ କି ବୋଟିଂ ହବ।
ସୁନ୍ଦର ଲାଗୁଛି। ଆଉ ଆମର ଏଇଟା ପାଗଟା ଆଜି ଭଲ ଅଛି ବୋଲି ଆଉ ଟିକେ ଭଲ ଲାଗୁଛି।
ନହେଲେ ତ ଆମେ ଏତିକି ବାଟ ଚାଲି ପାରିନଥାନ୍ତୁ।
ନହେଲେ ବହୁତ ଖରା ହେଉଛି।
ଏରିଆ ବଡ଼।
ଆଉ ଚାଲନ୍ତୁ ସେଇଠି ଦେଖିବା, ସେ ଯେଉଁ ହ୍ୱାଇଟ୍ କଲର୍ ସେଇଟା।
ହଁ, ସେଇଟା ବଢ଼ିଆ ଲାଗୁଛି।
ସେଇଟା କ'ଣଟା ଦେଖିବା ଟିକେ।
ସେ ଭିତରେ ହିଁ କରାହେଇଛି, ଗଛପତ୍ର ଭିତରେ ହିଁ କରାହେଇଛି।
ଏଇ ଯେଉଁ ପତ୍ର ଗୁଡ଼ା ବଢ଼ିଆ ଲାଗୁଛି।
ହଁ। ଏଇ ଫୁଲଟା, ଏଇ ଫୁଲ ଦେଖ, ଜଙ୍ଗଲି ଫୁଲଟା।
ମାନେ ମୋ ମମି ଯେଉଁଠି ଆସିବେ ସେ ପାର୍କରେ ଖାଲି ଖୋଜିବେ କେଉଁ ଫୁଲ ଗଛ ଟିକେ ନେଇଯିବି, ଲଗେଇଦେବି, ଏମିତି ଟାଇପ୍ର।
ନାଇଁ, ଲଗେଇବା କଥା ନା, ଏମିତି ଦେଖୁଛି। ଏଇଟା ଜଙ୍ଗଲଟା ମା, ଦେଖୁନୁ ଜଙ୍ଗଲଟା, ସବୁ ଜଙ୍ଗଲଟା ଭିତରେ ସବୁ କରାହେଇଛି।
ଫୁଲ ଗୁଡ଼ା ସର୍ବଜୟା ଫୁଲ ନା?
ହଁ, ଏଇଟା ସର୍ବଜୟା।
ମମି ଭାବିଲେ ଏଇଠି ମାଛ ଅଛି। କାଇଁ ମାଛ ଦେଖାଗଲା ତୁମକୁ ମାଛ?
ସେଇଠି ଦେଖା ହେଇଥିଲା ସେପଟରେ। ମାଛ ଛାଡ଼ିବେ ସେଇଠି, ଦେଖିନୁ ଆମର ବାସନ୍ତୀ ପଣ୍ଡରେ ସବୁ ଛଡ଼ା ହେଇଛି।
ଆଉ ସେଇଠି ଛଡ଼ା ହେଇଛି, ଏଇଠି କାଇଁ ମାଛ ଫାଛ ନାହିଁ?
ଗ୍ରାଣ୍ଡେନ୍ ଗାର୍ଡେନ।
ଏଇଟା ଏଇ ଯେଉଁ ହ୍ୱାଇଟ୍ କଲର୍ଟା, ଏଇ ଆମେ ଧୀରେ ଧୀରେ ଏଇ ଯେଉଁ ହ୍ୱାଇଟ୍ କଲର୍ର
ସେଲ୍ଫି ପଏଣ୍ଟ ଲେଖା ହେଇଛି।
ଏଇ ଯେଉଁ ହ୍ୱାଇଟ୍ କଲର୍ ତମ୍ବୁ ଟାଇପ୍ର ଲଗା ହେଇଛି।
ସେଇଟା ଗୋଟେ ଦେଖିବାର।
ଆମେ ଏଇଠି ପହଞ୍ଚିଲୁନି ଧୀରେ ଧୀରେ, ତ ଦେଖିବା କ'ଣଟା ସେଇଟା।
ମସ୍ତ ଲାଗୁଛି ଦେଖିବା, ସୁନ୍ଦର ଲାଗୁଛି।
ତ ଫାଇନାଲି ଆମେ ଏଇଠି ପହଞ୍ଚିଲୁଣି ପାଖକୁ। ବାକି ଦୂରରୁ ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ ଲୋକ ଏଠି
ସେଇ ମାନେ ଲୋକମାନଙ୍କୁ ଏଇଟା କ୍ୟାମେରାରେ ଛୋଟ ଦେଖାଉଥିବ, କିନ୍ତୁ ବହୁତ ବଡ଼ ବଡ଼ ହେଇଛି। ତ ଏଇଠି ଟଏଲେଟ୍ ବି ଅଛି କି କିଏ ଏମର୍ଜେନ୍ସିରେ ଯାଇପାରିବ।
ଏଠି ବସିବା ପାଇଁ ଇଏ ନାଇଁ, ଖାଲି ତଳଟା ଦେଖାଯାଉଛି, ମାଛ ଛଡ଼ା ହେଇନି। ଛାଡ଼ିବା କଥା ମାଛ। ସେ ଦେଖୁନ, ତଳଟା ପୁରା ଦେଖାଯାଉଛି, ଜାଣିଲୁ? ପୂଜା।
ମମି, ସେଇଠି କ'ଣ ଗୋଟେ ଅଛି, ସେ ମନ୍ଦିର ଟାଇପ୍ର।
ହଁ, ଚାଲି ଦେଖିବା।
ବସ ବସ, ପୁରା ଷ୍ଟାଇଲରେ ବସ। ମମି ଭାବୁଛନ୍ତି ମୁଁ ଫଟୋ ଉଠଉଛି, କିନ୍ତୁ ମୋର ଏଇଠି ଭିଡ଼ିଓ ଚାଲିଛି।
ସେଇଠି ସବୁ ଜାଗାରେ ବସିଛନ୍ତି।
ମମି, ଏଇଠି ବସିଲନି, ଏଇ ଆପଲ୍ ଉପରେ ବସ। ଏଇଟା ଆପଲ୍ ନା କ'ଣ?
ଏପର୍ଯ୍ୟନ୍ତ କଟା ହେଇଯାଇଛି।
ଏଇଠି ଗୋଟେ ଫୁଡ଼୍ କୋର୍ଟ ବି ଅଛି। ତା ଭିତରେ କ'ଣ କ'ଣ ମିଳୁଛି ମୁଁ ତ ଖାଇନି, ଖାଇବୁ କି ନାହିଁ ବି ଜାଣିନି, କିନ୍ତୁ ଏଇଟା ଗୋଟେ ଅଛି। ଯିଏ ବି ଖାଇବାକୁ ଇଣ୍ଟରେଷ୍ଟେଡ଼ ଥିବେ ଆସିକି ଦେଖିବେ ଏଇଠି କ'ଣ ମିଳୁଛି। ଆଉ ତ ସାଙ୍ଗମାନେ, ଏଇଠି ମନ୍ଦାର ଫୁଲ ଗଛ ହେଇଥିଲା। ଏଇ ସୁନ୍ଦର ଫୁଲ ଗୋଟେ ହେଇଛି, ପିଙ୍କ କଲର୍। ଏମିତି ମନ୍ଦାର ସବୁ ଆମେ ତ ଦେଖିଛୁ ଫାଷ୍ଟ, ଆପଣମାନେ ଦେଖିଛନ୍ତି ନାହିଁ କମେଣ୍ଟରେ କହିବେ। ଆଉ ମମି ସେଥିରୁ ଛିଡ଼େଇ ଆଣି ଫଟୋ ଉଠେଇବାକୁ କହିଲେଣି। କ'ଣ ପୋଜ୍ ମାରିକି ଠିଆ ହେଇଛ? ଫଟୋ ଉଠୁନି, ଭିଡ଼ିଓ ହେଉଛି। ସିକ୍ୟୁରିଟି ଗାର୍ଡ଼ ଆଇଲାଣି, ମାଡ଼ ଖାଇବ। ଦେ ମୋ କଙ୍କଡ଼ା କ୍ଲିପ୍ ଫେର। ଇଆଡ଼େ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଆସିଲାଣି, ମମି ଡରିକି ଛାଡ଼ିଦେଲେ।
ନାଇଁ।
ଏଠି ଭେରାଇଟି ଅଫ୍ ମନ୍ଦାର ମିଳିବ। ଆପଣ ପ୍ଲିଜ୍ ଦୟାକରି ମୋ ମମି ଭଳିଆ ଜମା ନେବେନି। ମମି ଏଠି ଗୋଟେ ଗୋଟେ ଫୁଲ ମାରିଦେଲେଣି, କଳା ଚଷମା।
କାଲେ କାଲେ ଚଷମା ସେ ଘରେ ଘରେ କାମ।
କଳା କଳା ଚଷମା ପିନ୍ଧି ଯେମିତି ଲାଗିବ ଏ ବହୁତ ହାଇ ଫାଇ ଲୋକ ଆସିକି ଏଠି ଫୁଲ ଚୋରି କରୁଛନ୍ତି।
କାଲେ କାଲେ କାମ। ଫୁଲ ଚୋରଣୀ, ମୁଁ ଫୁଲ ଚୋରଣୀ, ବୁଲିବାର ହେଲା ଫୁଲ ଚୋରଣୀ, ଯୋଉଠି ଯାହା ମିଳିଲା ମୋ ବେକରେ ପକେଇ, ମୋ ବେଗରେ ପକେଇ ଚାଲିଲି।
ସେ ବେଗର ଜାଗାରେ ବେକରେ ପକେଇଦେଲି। ସାଙ୍ଗମାନେ, ଏଇ ଯୋଉ ଫୁଡ କୋର୍ଟ ଭିତରକୁ ଆମେ ଯାଇଥିଲୁ, କିଛି ଏବେ ବନିନି।
ସେଇଠି ଷ୍ଟାର୍ଟ ହେଇନି ନା, ଷ୍ଟାର୍ଟ ହେଇନି।
ଆଉ ଆମେ ଭାବିଲୁ ଖାଇବାକୁ ମିଳିଲାନି ବୋଧେ, କାହିଁ କିଛି ତ ନଥିଲା। ନୂଆ ନୂଆ ବନୁଛି, ଏବେ ଷ୍ଟାର୍ଟ କରିବେ। ଆଉ ଦେଖୁନାହାନ୍ତି, ସେ ଗୋଟେ ଗୋଟେ ମାରି ମାରି ସେ ବେଗରେ ପକେଇଦେଲେଣି। ଦେଖନ୍ତୁ ଏ ଚୋରଣୀକୁ। ତ ଏଇଠି ବୁଲୁ ବୁଲୁ ଆମକୁ ଗୋଟେ ଏରିଆ ମିଳିଲା ଯୋଉଠିକି ବାଉଁଶ ଗଛ ଅଛି। ଭଲ ଲାଗୁଛି ଏମିତି ଦେଖିକିନା, ନେଚୁରାଲ ସବୁ ରଖା ହେଇଛି, ଯୋଉଟା ଦେଖିକିନା ଏନ୍ଜୟ କରିପାରିବେ ଲୋକମାନେ। କାହିଁକିନା ଆଜିକାଲି ନେଚୁରାଲ ଜିନିଷ ଦେଖିବାକୁ ବହୁତ କମ୍ ମିଳୁଛି, ମାନେ ଧୀରେ ଧୀରେ ଲୋପ ପାଇଲାଣି। ତ ସବୁଆଡ଼େ ସହର ବଜାର ବିଲ୍ଡିଂ ସବୁ ଦେଖି ଦେଖି ଆଦତ ହେଇଗଲାଣି। ଆହୁରି ଗଛପତ୍ର ଦେଖିଲେ ଖୁସି ଲାଗୁଛି।
ହଁ, ସେଇଠି ସାଇ ମନ୍ଦିର ଅଛି।
ବାକି ଯାହା ବି କୁହନ୍ତୁ, ବହୁତ ଭଲ ଲାଗିଲା ଆସିକିନା।
ଏ ସେଇଠି ଗୋଟେ ଗଛ,
ବେଶୀ କିଛି ନଥିଲେ ବି ବୁଲିକି ଏନ୍ଜୟ କରିପାରିବ।
ସେଇ ଗଛଟା ଦେଖ, ସେଇଟା ଗୋଟେ ସୁନ୍ଦର ଲାଗୁଛି।
ନେଚୁରାଲ ଯାହାକୁ ପସନ୍ଦ ଥିବ ଗଛପତ୍ର ଏଇସବୁ, ଆସିକି ନିହାତି ଥରେ ଭିଜିଟ୍ କରନ୍ତୁ। ବହୁତ ଲୋକ ତ ମୋଠୁ ଆଗରୁ ପଳେଇ ଆସିଲେଣି, କିନ୍ତୁ ଯେଉଁମାନେ ବି ଆସିନାହାନ୍ତି ଆସନ୍ତୁ।
ଟିକଟ ବି ବେଶୀ ଦାମ ନାହିଁ, 20 ଟଙ୍କା।
ହଁ, ଟିକେଟ୍ ବି 20 20 ନେବ। ଆସିକି ଥରେ ଯାଆନ୍ତୁ ବୁଲିକି, ପାଖ ଏରିଆ, କେତେ ହିଁ ଦୂର ଅଛି, ଆସିକି ସମସ୍ତେ ଯାଆନ୍ତୁ ବୁଲିକି।
ମାନେ ଏତେ ଘଞ୍ଚ ହେଇଛି ଯେ ସେ ଯୋଉ ଆମର ଶିଆଳି ଲଟା ନାଇଁ କି, ଠାକୁର ଯେମିତି କୃଷ୍ଣ ଶୟନ କରିଥିଲେ ସେଇପରିକା ଲାଗୁଛି। ମତେ ଦେଇଦେ, ତୁ ଚାଲେ।
ତ ସାଙ୍ଗମାନେ, ମମିକୁ ଦେଖିଲେ ବଢ଼ିଆ ଲାଗୁଥିବ ଆପଣଙ୍କୁ, ଲାଗୁଥିବ ଯେମିତି ଗୋଟେ ଟୁରିଷ୍ଟ ବୁଲିବାକୁ ଆସିଛନ୍ତି। ଆଉ ମୋର ଏଇ ଯେଉଁ ଦୟନୀୟ ଅବସ୍ଥା, କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ପୁରା ପ୍ଲେନ୍ ପିନ୍ଧିକି ଆସିଛି।
ଆମେ କ'ଣ ମାନେ ଏମିତି ଆସିଛୁ ଗୋଟେ ଇଏ କ'ଣ, ଆମେ ଯଦି ଗୋଟେ ଫଟୋ ଉଠେ।
ଏଇଟା କେତେ ଲମ୍ବା ଲମ୍ବା ଦେଖନ୍ତୁ ଘାସ ନା ଏଇଟା କ'ଣଟା କେଜାଣି?
ଏଇଟା ବେରୁଆଁ, ବେରୁଆଁ କହନ୍ତି। ହଁ, ଏଥିରେ ପଟି ବୁଣାଯାଏ, ସଫା କରାଯାଏ।
ବେରୁଆଁ ଏଇଟା କ'ଣ?
ଏଟା ଲଗା ହେଇଛି, ଭାରି ଟାଣ।
ବହୁତ ଲମ୍ବା ଲମ୍ବା, ମାନେ ଯେମିତି ଲାଗୁଛି ଲମ୍ବା ଲମ୍ବା ଘାସ।
ହୁଁ, ଯେମିତି କୁଶ। ହୁଁ, ଏଟା ଯେମିତି କୁଶ ଭଳିଆ ଲାଗୁଛି।
ଏଇଟା କ'ଣ ତୋଳିକି ନଉଛ?
ଏଇଟା ବିଶଲ୍ୟକରଣୀ। ବିଶଲ୍ୟକରଣୀ ମାନେ କୋଉଠି କ'ଣ ଗୋଟେ, ନା ନା ନା, ଆରେ ଏଇଟା ବିଶଲ୍ୟକରଣୀ, ଯୋଉଟା କି ମାନେ ଧର ତମର ମାନେ କୋଉଠି ଘା, ମାନେ କ'ଣ କାମୁଡ଼ି ଦେଲା, ତ ସେଇଟାକୁ ତମେ ଏଇ ମାନେ ଜନ୍ତୁ ଜୁତା କାମୁଡ଼ିଲେ ତମେ ସେଇଟାକୁ ଇଏ ଘଷିକି ଲଗେଇ।
ସେ କ'ଣ କ'ଣ ସେ ସବୁ ଅନା ବନା ଗଛ କ'ଣ ପାଉଛନ୍ତି, ସେ ଉଠେଇ ଦଉଛନ୍ତି। କ'ଣ କାମୁଡ଼ିଲେ ହବ? ଏଇଟା ଲଗେଇଲେ ଭଲ ହେଇଯାଏ, ମାନେ ସବୁ ବିଷ କାଢ଼ିଦବ ନା କ'ଣ?
ହଁ। ହଁ।
ଏଇ ଗଛଟା ଦେଖିଥାନ୍ତୁ ଆପଣମାନେ ବି, ଗଛ କୋଉଠି ପାଇଲେ ଲଗେଇବେ। ମମି ନେଇକି ଯାଉଛନ୍ତି ଏଠୁ ଲଗେଇବେ ବୋଲି।
ବିଶଲ୍ୟକରଣୀ। ବିଶଲ୍ୟକରଣୀ। ହୁଁ, ବିଶଲ୍ୟକରଣୀ।
କେମିତି ନବ? ସେ ବ୍ୟାଗରେ ପୁରେଇଛି।
ହୁଁ।
ହଉ, ପାର୍କର କୋଉ ସିକ୍ୟୁରିଟି ଯଦି ଏଇ ଭିଡ଼ିଓ ଦେଖିଲା, କହିବ ଆମେ ଥାଉ ଥାଉ ଏଇ ମ୍ୟାଡ଼ାମ୍ କେମିତି ନେଲେ, କାହିଁ ଆମ ନଜର ତ ଗଲାନି, କଳା ଚଷମା ପିନ୍ଧି ଆମକୁ ଭୁଆ ଭୁଆ ବୁଲେଇ ଦେଇ ପଳେଇଲେ।
କଳା କାମ କରିଦେଲେ, କଳା ଚାଷ କଳା କାମ କରିଦେଲେ।
କ୍ଷମା କରିବେ ଯଦି କିଏ ସିକ୍ୟୁରିଟି ଭାଇ ଦେଖୁଥିବେ।
ଇଏ
କାହିଁ ସେଇଠି ମୁଁ ଦେଖିପାରୁଛି ବହୁତ ବୋଟଲ ଫୋଟଲ ପକେଇ ଦଉଛନ୍ତି।
ଏଇଟା ବହୁତ ଖରାପ।
ତ ରାଉରକେଲାରେ ବହୁତ କମ୍ ହିଁ ନୂଆ ନୂଆ ଜାଗା ବନୁଛି।
ଅପରିଷ୍କାର ଲୋକ ଗୁଡାକ।
ତ ଆପଣମାନଙ୍କୁ ପ୍ଲିଜ୍ ଦୟାକରି ଆପଣମାନେ କେହି ବି ପକାନ୍ତୁନି ଏମିତି, କାହିଁକିନା ବହୁତ କମ୍ ଜାଗା ବନୁଛି।
ଏ ଗଛ ଏପଟେ ବନେଇଲା।
ଆଉ ସେଇ ଆକର୍ଷଣ କେନ୍ଦ୍ର ବି ଆମେ ଯଦି ଖରାପ କରିଦେବା ଏମିତି ଗନ୍ଧିଆ କରିକି, ତାହେଲେ ବୋଧହୁଏ ସରକାର ବି ଆଉ ହେଲ୍ପ କରିବେନି ଆମକୁ ଏମିତି ମାନେ ଟୁରିଷ୍ଟ ପ୍ଲେସ୍ ବନେଇବାରେ, ଯେଉଁଥିରେ ଆମେ ବୁଲିପାରିବା, ଏନ୍ଜୟ କରିପାରିବା। ତ ପ୍ଲିଜ୍ ଏଠି କେହି ପକାନ୍ତୁନି।
ଲୋଟସ୍ ଲଗେଇବେ ନା ଲଗେଇଛନ୍ତି ତ?
ଫୁଟିଥାନ୍ତା ତ।
ଏଇଟା ଲୋଟସ୍ ନା କ'ଣ ବା?
ଲଗେଇବେ, ମାନେ ପାଣି ରଖିକି ଲଗେଇବେ।
ହଁ। ତ ଏଇଭଳିଆ ଥିଲା କିଛି ଆମର ବୁଲାବୁଲି। ତ ସରିଗଲା ଆମ ବୁଲାବୁଲି, ଚାଲନ୍ତୁ ଯିବା ଘରକୁ।